ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। ଅପରାହ୍ନ 3ଟା ସୁଦ୍ଧା ବାଲେଶ୍ୱରରେ 54.85%, ତିର୍ତ୍ତୋଲରେ 57.04% ଭୋଟିଂ। ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟିଂ। କୋଭିଡ ପାଇଁ ଥର୍ମାଲ ସ୍କ୍ରିନିଂ ଓ ସାମାଜିକ ଦୂରତାକୁ ଗୁରୁତ୍ୱ। ସାରୁଅ ଜମି କେଳେଙ୍କାରୀ ମାମଲା, ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ କ୍ରାଇମବ୍ରାଞ୍ଚର ମୁହାଁମୁହିଁ ଜେରା। ସେପଟେ ଖୋର୍ଦ୍ଧା ସାରୁଅରେ ତୃତୀୟ ଦିନରେ ଧାରଣାରେ ଠିକା କର୍ମଚାରୀ। ଗୁପ୍ତଧନ ମୋହରେ ମଣିଷ, ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଗୁପ୍ତଧନ ସନ୍ଧାନ ବେଳେ ଧରାପଡ଼ିଲେ ଦୁଇ ତାନ୍ତ୍ରିକ, 7 ଜଣ ଫେରାର। କଳାହାଣ୍ଡି ଧର୍ମଗଡ଼ ଥାନା ରଙ୍କାବାହାଲର ଘଟଣା। ତନ୍ତ୍ର ସାଧନା ସାମଗ୍ରୀ ଜବତ, ଅଧିକ ତଦନ୍ତ ଜାରି। ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ମାମଲା, ଶେଷରେ ଦିଶା ଚାଇଲ୍ଡ ଲାଇନ୍ରେ ରହିଲେ ପୀଡ଼ିତା, ସାଙ୍ଗରେ ରହିବେ ମା। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ମାଗଣାରେ ଜମି ଓ ଇନ୍ଦିରା ଆବାସ ସହ ଦିଆଯିବ ମାସିକ 2000 ଟଙ୍କା। କେନ୍ଦ୍ରର ନୂଆ କୃଷି ଆଇନକୁ ନେଇ ବରଗଡ଼ରେ ତେଜୁଛି ଅସନ୍ତୋଷ। ବିରୋଧ କଲେ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ। କହିଲେ, କୃଷକଙ୍କ ହିତରେ ଆସିବ ନାହିଁ ନୂଆ ଆଇନ, ପ୍ରତ୍ୟାହାର ନହେଲେ ଆଗକୁ ବଡ଼ ଆନ୍ଦୋଳନ। ସମ୍ବଲପୁରରେ ସାମ୍ନାକୁ ଆସିଲା ସପ୍ତମ ଶତାବ୍ଦୀର ଐତିହାସିକ କୀର୍ତ୍ତି। ଦେବୀବନ୍ଧରୁ ଉଦ୍ଧାର ହେଲା ବହୁ ପୁରାତନ ନଟରାଜ ମୂର୍ତ୍ତି ଓ ଇଟା। ଲୋକେ କହିଲେ, ମହାରାଜା ବଳରାମ ଦେବଙ୍କ ସମୟର କୀର୍ତ୍ତିରାଜି, ଗବେଷଣା ହେବା ଜରୁରୀ। ତଳମୁହାଁ କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 201 ପଜିଟିଭ, 12 ମୃତ। ଦେଶରେ ଦିନକରେ 38,310 ନୂଆ ସଂକ୍ରମିତ, 490 ମୃତ। ମୋଟ ମୃତକଙ୍କ ସଂଖ୍ୟା 1,23,097କୁ ବୃଦ୍ଧି।